ତ ବନ୍ଧୁମାନେ, ଆମେ ଆଜି ନେଇ ଆସିଛୁ ଆପଣଙ୍କ ପାଇଁ ପୂର୍ବ ଭଳି ନୂଆ ନୂଆ ରିକ୍ରୁଟମେଣ୍ଟର ଗୋଟିଏ ପୁଣି ଶାନଦାର ରିକ୍ରୁଟମେଣ୍ଟ। ଯେଉଁ ରିକ୍ରୁଟମେଣ୍ଟଟିକି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରହିଛି, ଇଣ୍ଡିଆନ୍ ରେଲୱେ ତରଫରୁ ଏଇ ରିକ୍ରୁଟମେଣ୍ଟଟି ରହିଛି। ତ ଦର୍ଶକ ବନ୍ଧୁ, ଯେହେତୁ ଏଇ ରିକ୍ରୁଟମେଣ୍ଟଟି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ତେଣୁ ଆଜି ଆମେ ଜଣାଇବୁ ଆପଣଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟ ପାଇଁ ସମସ୍ତ ଯେଉଁ ରହିଛି ଭିଜିବିଲିଟି। ତ ସବୁ କଥା ଆଜି ଆମେ ଆପଣଙ୍କୁ ଜଣାଇବୁ। ତ ଭିଡ଼ିଓକୁ ବାସ୍ ଶେଷ ଯାଏଁ ଦେଖନ୍ତୁ। ଏଇ ଯେଉଁ ଜବ୍ ରହିଲା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏହା ପାଇଁ ଏଜ୍ କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ତା ସହିତ କେତୋଟି ପୋଷ୍ଟ ରହିଛି ଏବଂ ପୋଷ୍ଟିଂର ଆପ୍ଲାଏ ଲାଷ୍ଟ ଡେଟ୍ କ'ଣ ରହିଛି, ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି, ତ ନିଶ୍ଚିତ ରୂପେ ଆମେ ଆଜି ଆପଣଙ୍କୁ ସବୁ କଥା ଡିଟେଲ୍ସ ଜଣାଇବୁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷରେ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ଜବ୍ଟି ରହିଛି ଇଣ୍ଡିଆନ୍ ରେଲୱେ ରିକ୍ରୁଟମେଣ୍ଟ ରହିଛି। ତ ଦେଖିପାରୁଥିବେ, ପିଙ୍କ କଲର୍ ଅଣ୍ଡରଲାଇନ୍ ହୋଇଥିବା Indian Railway Recruitment 2021 ରହିଛି। Who can apply? କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଯେହେତୁ ଅଲ୍ ଇଣ୍ଡିଆ ପାଇଁ ଜବ୍ଟି ରହିଛି, ତେଣୁ ଆପଣ ମଧ୍ୟ ଜଣେ ଇଣ୍ଡିଆନ୍, ତେଣୁ ଆପଣ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତ ଜେଣ୍ଡର ରହିଲା ଯେ ଆପଣଙ୍କର ଜେଣ୍ଡର ରହିଛି ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହା ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଟୋଟାଲ୍ ଭେକେନ୍ସି କଥା ବି ଯଦି ଆମେ କହୁଛନ୍ତି, ଟୋଟାଲ୍ ଭେକେନ୍ସି ରହିଛି 561ଟି। ତ 561 ଅଲ୍ ଇଣ୍ଡିଆଙ୍କ ପାଇଁ ରହିଛି। ତ ନିଶ୍ଚିତ ରୂପେ ଆପଣ ଏହାକୁ ଆରାମସେ ଆବେଦନ କରିପାରିବେ। ତା ସହିତ ରହିଲା ଆପ୍ଲିକେସନ୍ ମୋଡ଼୍। ତ ଆପଣ ଯେଉଁ ଆପ୍ଲାଏ କରିବେ, ତା'ର ମୋଡ଼୍ ରହିଛି ଅନଲାଇନ୍ ଆପ୍ଲାଏ। ତ ନିଶ୍ଚିତ ରୂପେ ଏହାକୁ ଆପଣ କେବଳ ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ। ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ଯାଇ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇସାରିଛି ଗତକାଲିଠୁ, 28 ଜାନୁଆରୀ 2021 ପର୍ଯ୍ୟନ୍ତ ରହିଥିଲା। ତା ସହିତ ଆପଣଙ୍କର ରହିଲା ଯେ ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 27 ଫେବୃଆରୀ। ଏକ ମାସ ଆପଣଙ୍କୁ ସମୟ ମିଳିଛି ଆବେଦନ କରିବାକୁ। ତ ନିହାତି ଭାବରେ ଏହାକୁ ଆପଣ ଆବେଦନ କରିପାରିବେ, କୌଣସି ବି ଟେନସନ୍ ନାହିଁ। ତାପରେ ଆପଣଙ୍କର ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ଆପଣଙ୍କୁ କିପରି ସିଲେକ୍ଟ କରାଯିବ ଏଇ ଚାକିରି ପାଇଁ? ତ ଆପଣଙ୍କୁ ଏଥିରେ ଚାକିରି ପାଇଁ ସିଲେକ୍ଟ କରାଯିବ କେବଳ ମାର୍କ ବେସିସ୍ ଅନୁସାରେ। କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି, ଓନ୍ଲି ମାର୍କ ବେସିସ୍। ତ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ କଟ୍ ଅଫ୍ କେତେ ରହୁଛି, ତ ନିହାତି ଭାବରେ କୌଣସି ଆମ ପାଇଁ ଅପଡ଼େଟ୍ ନାହିଁ। ତ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ରହିଛି ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 170 ଟଙ୍କା। ତା ସହିତ SC କିମ୍ବା ST କିମ୍ବା PWD କିମ୍ବା ଅଲ୍ ସମସ୍ତ ମହିଳାଙ୍କ ପାଇଁ ରହିଛି 70 ଟଙ୍କା। ତ ନିହାତି ଭାବରେ ଜେନେରାଲ OBCଙ୍କ ପାଇଁ 170 ଟଙ୍କା ଏବଂ SC, ST, PWD ଏବଂ ଫିମେଲମାନଙ୍କ ପାଇଁ କେବଳ ହିଁ 70 ଟଙ୍କା ରହିଛି ଆବେଦନ ଫି। ତା ସହିତ ଆପଣଙ୍କର ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହିଛି 15 ବର୍ଷରୁ 24 ବର୍ଷ। ଯଦି ବି ଆପଣଙ୍କୁ 15 ବର୍ଷରୁ 24 ବର୍ଷ ବୟସର ବର୍ଗର ଆପଣ ରହିଛନ୍ତି, ତ ନିହାତି ଭାବରେ ଏହାକୁ ଆବେଦନ କରିପାରିବେ। ମେନ୍ ପଏଣ୍ଟ ଆପଣଙ୍କର ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି candidate should have pass 10th examination 50% mark with ITI। ତ ଏଇ ଯେଉଁ ଜବ୍ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ ନିହାତି ଭାବରେ ଜଣେ ଦଶମ ପାସ୍ ପ୍ରାର୍ଥୀ ହୋଇଥିବା ଆବଶ୍ୟକ ଏବଂ ଦଶମରେ ଆପଣ 50%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବେ। ତା ସହିତ ଆପଣ ଦଶମ ସହିତ ITI ମଧ୍ୟ କରିଥିବେ, ତେବେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ରହିଛି, ଆପଣ ଡାଇରେକ୍ଟ ସେଠି ଯାଇ ଭିଜିଟ୍ କରିପାରିବେ।